ଇଏ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗୁଥିବା ପାରିଜାତକ ପିଠା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗରୁ ଗୋଟିଏ ଭୋଗ ପାରିଜାତକ ପିଠା ବନେଇବା। ଭଗବାନଙ୍କ ଭୋଗର କୌଣସି ତୁଳନା ନାହିଁ। ତ ଇଏ ଆମର କେବଳ ଗୋଟେ ଛୋଟ ଚେଷ୍ଟା ରହିବ। ଆଶା କରିବି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିବ। ତେବେ ଡେରି ନକରି ଆଜିର ଏ ରେସିପିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଏଇଠି ମୁଁ କିଛି ଗୁଡ଼ ନେଇଛି। ତ ଗୁଡ଼କୁ ଏଇଟା ଗୁଣ୍ଡ କରିଦେଲେ ପାଖାପାଖି 3 ବଡ଼ ଚାମଚର ଗୁଡ଼ ହେବ। ତା ସହିତ ଏଇଠି ଦୁଇଟା କଦଳୀ ଆଡ଼୍ କରିଛି। ଏଇଟା ଯେଉଁ ଛୋଟ ଛୋଟ କଦଳୀ ଥାଏ, ସେଇ କଦଳୀରୁ ମୁଁ ଛୋଟ ଛୋଟ ଦୁଇଟା କଦଳୀ ଆଡ଼୍ କରିଛି। ଆପଣ ଯଦି ବଡ଼ ବାଲା କଦଳୀ ଆଡ଼୍ କରୁଛନ୍ତି, ଗୋଟେ କଦଳୀ ବି ଆଡ଼୍ କରିପାରିବେ। ତ ଦୁଇଟା କଦଳୀକୁ ଏମିତି ଚୋପା ଛଡ଼େଇକି ମୁଁ ଆଡ଼୍ କରିନେଇଗଲି। କଦଳୀ ଭଲ ଭାବରେ ପାଚିଥିବା ଦରକାର। ତ ଏଠି କଦଳୀ ଆଡ଼୍ କରିସାରିଲା ପରେ ମୁଁ ଆଡ଼୍ କରୁଛି ନଡ଼ିଆ କୋରା। ତ ନଡ଼ିଆକୁ ପୁରା ଫାଇନଲି ଗ୍ରାଇଣ୍ଡ କରି ନେଇଯାଇଛି। ବିଲକୁଲ ବି ପାଣି ଦେବେନି, ସେମିତି ଗ୍ରାଇଣ୍ଡ କରି ନେଇଯିବେ। ତ ପାଖାପାଖି ଏଇଠି 4ରୁ 5 ବଡ଼ ଚାମଚର ନଡ଼ିଆ କୋରା ମୁଁ ଆଡ଼୍ କରିଛି। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଯଦି ଆପଣଙ୍କର ଗୁଡ଼ ଟିକେ ଟାଣ ଅଛି, ତ ଆପଣ ତାକୁ ଗ୍ରେଟ୍ କରିକି ଆଡ଼୍ କରିବେ। ଏଇଠି ମୋର ଗୁଡ଼ ଟିକେ ନରମ ଅଛି, ତେଣୁ ମୁଁ ତାକୁ ଏମିତି ଚାପି ଚାପି ଆଡ଼୍ କରିନେଇଯାଉଛି। ତ ଏଇଟା ବଢ଼ିଆ ସେ ଭାଙ୍ଗି ଯାଉଛି। ତ ମୁଁ ଏମିତି ହିଁ ତାକୁ ଆଡ଼୍ କରିଛି। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ ଆଉ କଦଳୀକୁ ଭଲ ଭାବରେ ମିକ୍ସ କରନ୍ତୁ। ବିଲକୁଲ ବି ଗୋଟାଳିଆ ଅଂଶ ରଖନ୍ତୁନି। ଭଲ ଭାବରେ ଚକଟିକି ଏଇଠି ମିକ୍ସ କରିନେଇଯାଆନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ବିଲକୁଲ ବି ଗୋଟାଳିଆ ଅଂଶ ନାହିଁ। ମୁଁ ଏହାକୁ ବଢ଼ିଆ ଭାବରେ ଚକଟି ନେଇସାରିଛି। ଏବେ ଆମେ ଏଇଠି ଆଡ଼୍ କରିବା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, ଆଉ ତା ସହିତ ଆଡ଼୍ କରିବା ଗୋଟେ ଛୋଟ ଚାମଚର ପାନମଧୁରୀ। ତ ଏ ଦୁଇଟା ଜିନିଷ ଆପଣ ନିଶ୍ଚୟ ଆଡ଼୍ କରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ବିଲକୁଲ ବି ସ୍କିପ୍ କରିବେନି। ଏବେ ଆଡ଼୍ କରୁଛି ଏଠି ଗୋଟେ କପ୍ର ଅଟା, ଦରକାର ହେଲେ ଆମେ ପରେ ଆଡ଼୍ କରିବା। ତା ସହିତ ଦେଇଦେଉଛି ଏଠି ସ୍ୱାଦ ଅନୁସାରେ ଲୁଣ। ତ ମିଠା ଜିନିଷରେ ଟିକେ ଲୁଣ ପଡ଼ିଲେ ଟେଷ୍ଟ ଲାଗିଥାଏ, ତେଣୁ ଲୁଣ ଟିକେ ଆଡ଼୍ କରିବେ। ଏତିକି ଜିନିଷ ମିଶାଇକି ଆମେ ୟାକୁ ଭଲ ଭାବରେ ଚକଟି ନେଇଯିବା। ଅଲଗା କିଛି ଜିନିଷ ଆମକୁ ଏଇଠି ଆଡ଼୍ କରିବାର ନାହିଁ। ତ ଦେଖିପାରୁଛନ୍ତି, ବଢ଼ିଆ ଭାବରେ ସବୁ ଜିନିଷକୁ ଅଟା ସହିତ ମିଶାଇକି ଭଲ ଭାବରେ ମୁଁ ଏଇଠି ଚକଟି ନେଇଯାଉଛି। ଆମେ ଯେମିତି ଅଟା ଚକଟନ୍ତି, ବାସ୍ ସେମିତି ଗୋଟେ ଡୋ ସେପ୍ର ୟାକୁ ଚକଟିବାର ଅଛି। ତ ଏଇଠି ମୁଁ ଚକଟି ନେଲା ପରେ ମୋତେ ଟିକେ ଆଉ ପାଣିଚିଆ ଲାଗିଛି, ତେଣୁ ମୁଁ ଆଉ ଅଧା କପ୍ ପାଖାପାଖି ଅଟା ଏଠି ଆଡ଼୍ କରିନେଇଯାଇଛି। ତ ଟୋଟାଲ୍ ମୋତେ ଏଇଠି 1.5 କପ୍ର ଅଟା ଲାଗିଯାଇଛି। ଆପଣଙ୍କୁ ଟିକେ ଅଧିକା ବା କମ୍ ବି ଲାଗିପାରେ। ତ ଏଇଠି ଦେଖିପାରୁଛନ୍ତି, ୟାକୁ ମୁଁ ବଢ଼ିଆ ଭାବରେ ଚକଟି ନେଇଯାଇଛି। ତ ଆମର ଅଟା ଯେଉଁ ଚକଟାଟା ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଏଇଠୁ ଛୋଟ ଛୋଟ ଗୁଳା ବନେଇ ନେଇଯିବା। ଯେମିତି ଆମେ ରୁଟି ପାଇଁ ଗୁଳା ବନାନ୍ତି, ବାସ୍ ସେମିତି ହିଁ କିଛିଟା ଗୁଳା ଏଇଠି ଆମେ ବନେଇ ନେଇଯିବା। ତ କିଛିଟା ଗୁଳା ମୁଁ ଏଇଠି ବନେଇ ସାରିଛି। ଆଉ କିଛିଟା ଗୁଳା ବନେଇଲା ପରେ ତାକୁ ଭଲ ଭାବରେ ଏମିତି ପ୍ଲେନ୍ କରିକି ଗୋଲ କରିନେଇଯିବା। ଆଉ ଏମିତି ଦେଖନ୍ତୁ, ଆମେ ତାକୁ ଯେମିତି କାକରା ବନାନ୍ତି, ସେମିତି କାକରାର ସେପ୍ ଦେଇଦେବା। ତ ପୁରା ଗୋଲ ଗୋଲ କରିକି ଏମିତି ବନେଇ ନେଇଯିବେ। ଦେଖିପାରୁଛନ୍ତି, ଏଇଠି ମୁଁ ବଢ଼ିଆ ଭାବରେ ତାକୁ ସେପ୍ ଦେଇଦେଇଛି। ଏମିତି ତାକୁ ପୁରା ବଢ଼ିଆ ସେ ସେପ୍ ଦେଇ ସାରିଲା ପରେ ସବୁ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ମୁଁ ଏମିତି ବନେଇ ନେଇଯାଇଛି। ତ ଗୋଟେଇଟା ମୁଁ ଆପଣଙ୍କୁ ଏଇଠି କରିକି ଦେଖେଇ ଦେଇଛି। ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ଏ ଗୋଟେ ପିଠା। ତ ଏମିତି ସବୁ ପିଠା ମୁଁ ରେଡ଼ି କରିସାରିଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ।
ତ ସେଥିପାଇଁ ମୁଁ କଡ଼େଇରେ କିଛି ତେଲ ଆଉ ତା ସହିତ କିଛି ଘିଅ ମିଶାଇକି ୟାକୁ ଗରମ କରିଛି। ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ରଖିଛି। ଅତ୍ୟଧିକ ଗରମ ୟାକୁ କରିବେନି। ତ ଯେମିତି ମିଡ଼ିୟମ୍ ଫ୍ଲେମ୍ରେ ଗରମ ଥିବ, ସେମିତି ହିଁ କରିବେ। ଆଉ ୟାକୁ ଛାଣିଲା ବେଳେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ତ ଗୋଟେ ଗୋଟେ କରିକି ମୁଁ ଏଇଠି ପିଠାକୁ ପକାଇ ନେଇଯାଇଛି। ଆଉ ୟାକୁ ପୁରାପୁରି ଅଧିକା ତେଲ ଦେଇକି ଛାଣିବେନି, ଅଳ୍ପ ତେଲ ଦେଇକି ଏମିତି ଫ୍ରାଏ କରିବେ, ତ ବଢ଼ିଆ ହେବ। ଦେଖିପାରୁଛନ୍ତି, ୟାକୁ ଏବେ ଓଲଟ ପାଲଟ କରିକି ଆମେ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଫ୍ରାଏ କରିବା। ତ ଦେଖିପାରୁଛନ୍ତି, ଏଇଠି ପିଠାର କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି। ତ ଧ୍ୟାନ ରଖିବେ, ପିଠାକୁ ପୁରାପୁରି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଫ୍ରାଏ କରିବେ, ଯାହାଫଳରେ କି ପିଠାର ଭିତର ବି ବଢ଼ିଆ ଭାବରେ ସିଝିପାରିବ। ତ ଦେଖିପାରୁଛନ୍ତି, ଏମିତି କରିକି ଓଲଟ ପାଲଟ କରିବେ ମଝିରେ ମଝିରେ।
ତ ଟିକେ ପେସେନ୍ସର ସହିତ ଆପଣ ୟାକୁ କୁକ୍ କରିବେ। ଯେହେତୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରୁଛନ୍ତି, ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏଠି ଦେଖିପାରୁଛନ୍ତି, ଏବେ କିଛି ଟାଇମ୍ ଭିତରେ ଆମର ପିଠାର କଲର୍ ପୁରା ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି ଆଉ ପିଠା ପୁରା ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ପିଠାକୁ ବାହାର କରିକି ନେଇ ଆସିବା ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ବାକି ଥିବା ପିଠାକୁ ମଧ୍ୟ ଏମିତି ବନେଇ ନେଇଯିବା। ତ ନେକ୍ସଟ ବ୍ୟାଚ୍ର ପିଠାକୁ ବି ମୁଁ ଏଇଠି ପକାଇ ନେଇଯାଇଛି ଆଉ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ଏଇଠି ମୁଁ ବନେଇ ସାରିଛି। ଦେଖିପାରୁଛନ୍ତି, ପିଠା ଆମର ବନିଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ।
ଏବେ ଆମେ କଡ଼େଇରୁ ସବୁ ତେଲ ବାହାର କରିସାରିଛନ୍ତି। ଏବେ ସେ ସେମ୍ କଡ଼େଇରେ ଆମେ ଦେଇଦେବା ଅଧା କପ୍ରୁ ଟିକେ ଅଧିକା ପାଣି। ତ ଏଇଠି ମୁଁ ଅଧା କପ୍ରୁ ଟିକେ ଅଧିକା ପାଣି ଦେଇଛି, ଯାହାଫଳରେ କି ଟିକେ ଫୁଟିବ ପାଣିଟା। ତ ପାଣି ଫୁଟିଗଲା ପରେ ଆମେ ଏଇଠି ଦେଇ ଦେଉଛନ୍ତି ଗୁଡ଼। ତ ଗୁଡ଼ ଏଇଟାକୁ ଗ୍ରେଟ୍ କଲେ ବଡ଼ ଚାମଚରେ 4 ଚାମଚର ଗୁଡ଼ ହେଇଯିବ। ତ ଏତିକି ଗୁଡ଼ ମୁଁ ଦେଇଛି, ଆପଣ କେତେ ମିଠା ଖାଇବେ ସେଇ ହିସାବରେ ଦେବେ। ତ ଦେଖିପାରୁଛନ୍ତି, ଗୁଡ଼ ମେଲ୍ଟ ହେଇଯିବ ଭଲ ଭାବରେ ଏଇଠି, ସେତିକି ଯାଏଁ ଟିକେ ୱେଟ୍ କରିବେ। ତ ଦେଖିପାରୁଛନ୍ତି, ଏଇଠି ଗୁଡ଼ ଆମର ବଢ଼ିଆ ସେ ମେଲ୍ଟ ହେଇଯାଉଛି ଧୀରେ ଧୀରେ। ତ ଏମିତି ପୁରା ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ଏଇଠି ଅଲଗା ଜିନିଷକୁ ଆଡ଼୍ କରିବା। ତ ଯେଉଁ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଆମେ ଆଡ଼୍ କରିଥିଲେ, ସେଇଥିରୁ ମୁଁ ଟିକେ ରଖିଥିଲି, ଏଇଠି ମଧ୍ୟ ଟିକେ ଆଡ଼୍ କରିବା, ଯେଉଁଥିପାଇଁ କି ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏଇ ଗୁଡ଼ର ଯେଉଁ ବନାଉଛନ୍ତି ଆମେ ମିକ୍ସଚରଟା, ସେଇଥିରେ ଆଡ଼୍ କରିନେଇଗଲି ମୁଁ ଅଳ୍ପ ଟିକେ। ତାପରେ ଦେଇଦେଉଛି ଏଇଠି ଗୋଟେ ଚାମଚ ହେବ ନଡ଼ିଆ କୋରା। ତ ଯେଉଁ ନଡ଼ିଆ କୋରା ବନେଇଥିଲି, ସେଇଥିରୁ ହିଁ ଗୋଟେ ଚାମଚ ଦେଉଛି, ବେଶୀ ଦେବେନି, ଅଳ୍ପ ଟିକେ ଦେଇଦେଲି ଏଇଠି। ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇଯିବା। ତ ଗୁଡ଼ ଆମର ବଢ଼ିଆ ଭାବରେ ଅଲରେଡ଼ି ମେଲ୍ଟ ହେଇଗଲାଣି। ଆଉ ଗୁଡ଼ ମେଲ୍ଟ ହେଇଗଲା ପରେ ଆମେ ଏଇଠି ଯେଉଁ ପିଠା ବନେଇଥିଲେ, ସେ ପିଠାକୁ ଦେଇଦେବା। ତ ଯେତିକି ପିଠା ଥିଲା, ମୁଁ ସବୁ ପିଠାକୁ ଏ ଗୁଡ଼ରେ ଦେଇଦେଇଛି। ଆଉ ଗୁଡ଼ରେ ଦେଲା ପରେ ତାକୁ ପୁରାପୁରି ସବୁ ପିଠାକୁ ଏମିତି ଓଲଟ ପାଲଟ କରିକି ଆପଣ କୁକ୍ କରିବେ। ଦୁଇ ପଟ ସାରାକୁ ଏମିତି ଓଲଟ ପାଲଟ କରିକି କୁକ୍ କରିବେ, ଯାହାଫଳରେ କି ଦୁଇ ପଟ ସାରାରେ ଏଇ ଗୁଡ଼ର ଯେଉଁ ଶିରାଟା ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଛନ୍ତି, ଏମିତି ଓଲଟ ପାଲଟ କରିକି ତାକୁ ଆଉ 2 ମିନିଟ୍ ଆମେ ଭଲ ଭାବରେ କୁକ୍ କରିନେଇଯିବା, ଯେତେ ଯାଏଁ ଗୁଡ଼ଟା ହାଲକା ଟିକେ ବହଳିଆ ନ ହେଇଯାଇଛି। ତ ଦେଖିପାରୁଛନ୍ତି, ଏମିତି ଓଲଟ ପାଲଟ କରିବା ଭିତରେ ଆମର ଗୁଡ଼ ଟିକେ ବହଳିଆ ହେଇଯାଇଛି ଆଉ ବଢ଼ିଆ ଭାବରେ ଆମର ପିଠା ବି କୁକ୍ ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଆମେ ଅଫ୍ କରିନେଇଯିବା ଆଉ ତାପରେ ୟାକୁ ସର୍ଭ କରିବା। ତ ଇଏ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ପାରିଜାତକ ପିଠା। ତ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ଆପଣମାନେ ଥରେ ଏମିତି ପାରିଜାତକ ପିଠା ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କର ଘର ଲୋକଙ୍କ ସହିତ ନିଶ୍ଚୟ ୟାକୁ ଏନ୍ଜୟ କରନ୍ତୁ। ଭଗବାନଙ୍କ ପାଖରେ ଭୋଗ ବି ଲଗାଇ ପାରିବେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଧନ୍ୟବାଦ, ଜୟ ଜଗନ୍ନାଥ।